ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି। ତେଲ ରେଟ୍ ବଢ଼ିଛି, ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି, ଚିନି ରେଟ୍ ବଢ଼ିଛି, ଆଳୁ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଛି, ପନିପରିବା, ପୋଟଳ, ଜହ୍ନି, କାକୁଡ଼ି, କେମିତି ବଞ୍ଚିବେ ଲୋକ? ସେ କାଶ୍ମୀର ଲୋକ ବଞ୍ଚିବେ କେମିତି? ହରିୟାଣା ଲୋକ ବଞ୍ଚିବେ କେମିତି? ସାରା ଭାରତବର୍ଷ ଲୋକ, ଓଡ଼ିଶା ଲୋକ ବଞ୍ଚିବେ କେମିତି? ଏଠି ମୋହନ ମାଝୀ ତାଙ୍କର କୁଆଡ଼େ କୁଆଡ଼େ ଦିଲ୍ଲୀ ଫିଲ୍ଲି ବୁଲୁଛନ୍ତି, ଖାଲି ଆମକୁ ଆବାଜ ଦେଉଛି ଏତେ ଲକ୍ଷ କୋଟି, ଏତେ ଶହ କୋଟି, ଖାଲି ଆମକୁ ଲକ୍ଷ ଦେଖାଉଛନ୍ତି। ଇଆଡ଼େ ମାନେ ପିଆଜ 70, ସାରୁ 100 ଟଙ୍କା କେଜି, ଦେଶୀ ଆଳୁ 100 ଟଙ୍କା କେଜି। ଏଇନା ଦୁର୍ଗା ପୂଜା ସମୟ, ଚାରିଆଡ଼େ ପାର୍ବଣ, ଚାରିଆଡ଼େ ଦେବୀ ଠାକୁରମାନଙ୍କ ପୂଜା, ଲୋକ ମାନେ ଯାହା କୁହାଯାଏ ଅଥୟ ହେଇଗଲେଣି।